ନିକଟରେ ଚାଲ ଟିକେ ପ୍ରେମ କରିବାର ନାୟିକା ଚିନ୍ମୟୀଙ୍କର ଜନ୍ମଦିନ ବେଶ୍ ଧୁମଧାମରେ ପାଳନ ହୋଇଯାଇଛି। ଜନ୍ମଦିନରେ ଚିନ୍ମୟୀ କେକ୍ କାଟି ତାଙ୍କର ଆଗାମୀ ଫିଲ୍ମର ଟାଇଟେଲ ଆନାଉନ୍ସ କରିଥିଲେ। ସିନେକ୍ରିଟିକ୍ସ ଯାତ୍ରା ଓ ମୁଭିର ଖବର ପାଇଁ ଦୁଇ ଜଣ ରିପୋର୍ଟର ଆବଶ୍ୟକ କରୁଛି। ଯଦି ଆପଣ ସିନେକ୍ରିଟିକ୍ସରେ କାମ କରିବାକୁ ଚାହୁଁଛନ୍ତି, ତଳେ ଭିଡିଓ ଡେସ୍କ୍ରିପସନରେ ଦିଆଯାଇଥିବା ଫେସବୁକ୍ ଲିଙ୍କରେ ଯାଇ ଆପ୍ଲାଏ କରିପାରିବେ।
अरे ओ सांभा।
बहुत फिल्मी है।
ଓଡ଼ିଶାର ସିନେମା ଇଣ୍ଡଷ୍ଟ୍ରି ଦିନକୁ ଦିନ ବଢ଼ିବାରେ ଲାଗିଛି। ଅନେକ ପ୍ରଯୋଜକ ଓଡ଼ିଆ ଫିଲ୍ମ ପାଇଁ ବେଶ୍ ମନ ବଳାଉଛନ୍ତି। ସେହିପରି ମାଝୀ ଏଣ୍ଟରଟେନମେଣ୍ଟ ଓ ଦେବକୀ ଫିଲ୍ମସର ତୃତୀୟ ଅବଦାନରେ ଦର୍ଶକଙ୍କୁ ଭେଟିଦେବ ନୂଆ ଓଡ଼ିଆ ଫିଲ୍ମ ତୁ ଲୈଲା ମୁଁ ମଜନୁ। ଗତ ମେ 26 ତାରିଖରେ ଦେବକୀ ଫିଲ୍ମସର ପ୍ରଯୋଜିକା ତଥା ଅଭିନେତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀଙ୍କ ଶୁଭ ଜନ୍ମଦିନ ଅବସରରେ ଏହି ଫିଲ୍ମର ଟାଇଟେଲ ଆନାଉନ୍ସମେଣ୍ଟ ହୋଇଛି। ଚିନ୍ମୟୀ ଫିଲ୍ମ ତୋ ପ୍ରେମରେ ପଡ଼ିଲା ପରେରୁ ଓଲିଉଡରେ ଡେବ୍ୟୁ କରିଥିଲେ। ତାଙ୍କ ଅଭିନୀତ ଫିଲ୍ମ ଚାଲ ଟିକେ ପ୍ରେମ କରିବା ଆଗକୁ ରିଲିଜ ଅପେକ୍ଷାରେ ଅଛି। ଏହି ଫିଲ୍ମ ତୁ ଲୈଲା ମୁଁ ମଜନୁରେ ମଧ୍ୟ ସେ ଲିଡ୍ ନାୟିକା ଭାବେ ନଜର ଆସିବାକୁ ଥିବାବେଳେ ନାୟକ ପାଇଁ ଏପର୍ଯ୍ୟନ୍ତ କିଛି ସ୍ଥିର କରାଯାଇ ନାହିଁ।
ଦେବକୀ ଫିଲ୍ମ ସହିତ ଯୋଡ଼ି ହେଇଛନ୍ତି ମାଝୀ ଏଣ୍ଟରଟେନମେଣ୍ଟ। ଆମ ପାଖରେ ଠିଆ ହେଇଛନ୍ତି ରୋହିତ କୁମାର ମାଝୀ ମହୋଦୟ। ଏ ଚଳଚ୍ଚିତ୍ର ମିଳିତ ପ୍ରଯୋଜନାରେ ନିର୍ମିତ ହେବ। ତାର ନିର୍ଦ୍ଦେଶନା ଦେଉଛନ୍ତି ସରୋଜକାନ୍ତ, ବିଭୂତି ଗଡ଼ନାୟକ ତାର ସଙ୍ଗୀତ ଦେବେ ଏବଂ ଦୀପୁ, ଆମ ଦୀପୁ ସହଯୋଗ କରିବେ। ଦେବରାଜ। ତୁ ଲାଇଲା ମୁଁ ମଜନୁ କହୁଛି, ଏ ନାଁ କହୁଛି ଏ ଚଳଚ୍ଚିତ୍ର ପ୍ରେମ ଭିତ୍ତିକ ନିଶ୍ଚୟ, କିନ୍ତୁ ପ୍ରେମ ଭିତ୍ତିକ ହେଲେ ମଧ୍ୟ ତା ଦେହରେ
ଏହି ଫିଲ୍ମକୁ ନିର୍ଦ୍ଦେଶନା ସରୋଜକାନ୍ତ କରିବାକୁ ଥିବାବେଳେ ସଙ୍ଗୀତ କରିବେ ବିଭୂତି ଭୂଷଣ ଗଡ଼ନାୟକ, ସଂଳାପ କରିବେ ଡକ୍ଟର ରଜନୀ ରଞ୍ଜନ। ଚିନ୍ମୟୀଙ୍କ ଜନ୍ମଦିନରେ ଅନେକ ଓଡ଼ିଆ ଫିଲ୍ମର ପ୍ରଯୋଜକ ଯେମିତିକି ଶ୍ରୀଧର ମାର୍ଥା, ବିନି ପଟ୍ଟନାୟକ, ସଚିକାନ୍ତ ଜେନା, ଟୁଟୁ ନାୟକ ଏବଂ ଫିଲ୍ମ ତୁ ଲୈଲା ମୁଁ ମଜନୁର ଟିମ୍ ମେମ୍ବରଙ୍କ ଉପସ୍ଥିତିରେ ଏହି ଫିଲ୍ମର ଟାଇଟେଲ ଆନାଉନ୍ସମେଣ୍ଟ କରାଯାଇଥିଲା। ଆଗାମୀ ଜୁନ୍ 6 ତାରିଖରେ ଏହି ଫିଲ୍ମର ମହୁରତ କରାଯାଇ ଫିଲ୍ମର ଅନ୍ୟାନ୍ୟ ଷ୍ଟାରକାଷ୍ଟ ରିଭିଲ୍ଡ ହେବ ବୋଲି ପ୍ରଡକ୍ସନ ଟିମ୍ ପକ୍ଷରୁ ସୂଚନା ମିଳୁଛି। ଏହି ଅବସରରେ ଅଭିନେତ୍ରୀ ଚିନ୍ମୟୀ ନୂଆ ଫିଲ୍ମକୁ ନେଇ ବହୁତ ଏକ୍ସାଇଟେଡ୍ ଅଛନ୍ତି।
ଆଜି ଆକ୍ଚୁଆଲି ମୋ ବର୍ଥଡେ ଥିଲା। ତାପରେ ବର୍ଥଡେ ସହିତ ଗୋଟେ ସରପ୍ରାଇଜ୍ ଥିଲା ଲୋକମାନଙ୍କୁ କି ତୁ ଲୈଲା ମୁଁ ମଜନୁ ଏ ଫିଲ୍ମର ଟାଇଟଲ୍ଟି ଆଜି ଆନାଉନ୍ସମେଣ୍ଟ ହେଲା। ଆଉ ବହୁତ ହି ଭଲ ଲାଗୁଛି। ସବୁ ପ୍ରଡ୍ୟୁସର୍ସ ମାନେ ଆସିଛନ୍ତି ଆଉ ସେଲିବ୍ରେଟ୍ ଭଲସେ ହେଲା। ତୁ ଲୈଲା ମୁଁ ମଜନୁର ଟାଇଟଲ୍ ବି ସମସ୍ତଙ୍କୁ ଆନାଉନ୍ସ ହେଲା, ସମସ୍ତେ ଜାଣିଲେ ଫିଲ୍ମଟି ୟୁନିକ୍। ଆଗକୁ ସୁଟିଂ ଆରମ୍ଭ ହେବ, ତ ତାପରେ ସୁଟିଂ ହେଲା ପରେ ଆପଣମାନେ ସମସ୍ତେ ଦେଖିପାରିବେ, ଜାଣିଲେ ବହୁତ ବହୁତ ଖୁସି ଲାଗିବ।
ସଙ୍ଗୀତ ନିର୍ଦ୍ଦେଶକ ବିଭୂତି ଫିଲ୍ମରେ ଭଲ ଗୀତ କରିବେ ବୋଲି ଆଶା ରଖିଛନ୍ତି।
ଯେମିତି ସବୁବେଳେ ସବୁ ସଙ୍ଗୀତ ନିର୍ଦ୍ଦେଶକ ଚେଷ୍ଟା କରେ ଯେ ପ୍ରତି ଚଳଚ୍ଚିତ୍ରରେ କିଛି ନୂଆ କରିବ ବା ଲୋକ ପସନ୍ଦ କରିବେ, ସେଇଟା ହିଁ ଇମ୍ପୋର୍ଟାଣ୍ଟ ଥାଏ ସବୁବେଳେ। ତେଣୁ ଏଥିରେ ମଧ୍ୟ ମୁଁ ଚେଷ୍ଟା କରିବି ଯେ ମୋ ଗୀତକୁ ଲୋକ ପସନ୍ଦ କରନ୍ତୁ। ଆଉ ଇଏ ଦେବକୀ ଏଣ୍ଟରଟେନମେଣ୍ଟ ଏବଂ ମାଝୀ ଏଣ୍ଟରଟେନମେଣ୍ଟର ମିଳିତ ପ୍ରଯୋଜନାରେ ତୁ ଲୈଲା ମୁଁ ମଜନୁ ଏଇ ଟାଇଟଲରେ ଚଳଚ୍ଚିତ୍ରଟି ହେବାକୁ ଯାଉଛି। ଆଶା କରୁଛି ସରୋଜକାନ୍ତଙ୍କ ନିର୍ଦ୍ଦେଶନାରେ, ଡକ୍ଟର ରଜନୀ ରଞ୍ଜନଙ୍କ କାହାଣୀ ଏବଂ ଚିତ୍ରନାଟ୍ୟ, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଏତିକି ରିକ୍ୱେଷ୍ଟ କରିବି ଯେ ଓଡ଼ିଆ ହିସାବରେ ଓଡ଼ିଆ ଗୀତ ଶୁଣନ୍ତୁ, ଓଡ଼ିଆ ଚଳଚ୍ଚିତ୍ର ଦେଖିବାକୁ ଆସନ୍ତୁ, ନହେଲେ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ବୁଡ଼ିଯିବ ଅଳ୍ପ।
ଡକ୍ଟର ରଜନୀ ରଞ୍ଜନ ଏହି ଫିଲ୍ମରେ ଦୁଇ ପାଗଳ ପ୍ରେମୀଙ୍କ ପ୍ରେମ କାହାଣୀକୁ ଏକ ଭିନ୍ନ ରୂପରେ ଦେଖାଇବାକୁ ଚେଷ୍ଟା କରିଛନ୍ତି।
ଏଇଟା ଗୋଟେ ଫୁଲ୍ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ପିକ୍ଚର। ପ୍ରେମର ଗୋଟେ ଭିନ୍ନ ଦିଗ ଉପରେ ଆମେ ଏକୁ କାହାଣୀଟିକି ରଚନା କରୁଛୁ। ଦୁଇଟି ପାଗଳ ପ୍ରେମୀ, ତାଙ୍କର ପ୍ରେମର ଘଟଣା ଦୁର୍ଘଟଣା ଭିତରେ ତାଙ୍କର ପ୍ରେମ କେମିତି ଫଳବତୀ ହେଉଛି, ସେଇଟା ହେଉଛି ମୁଖ୍ୟ କଥା।
ନିର୍ଦ୍ଦେଶକ ସରୋଜକାନ୍ତ ଫିଲ୍ମ ବିଷୟରେ କିଛି କହିଛନ୍ତି।
ଆଜି ଆକ୍ଚୁଆଲି ଦେବକୀ ଫିଲ୍ମସର ଥାର୍ଡ଼ ଭେଞ୍ଚର ୱିଥ୍ ମାଝୀ ଏଣ୍ଟରଟେନମେଣ୍ଟ ସହିତ ମିଶିକରି ଗୋଟେ ପ୍ରୋଜେକ୍ଟର ଆନାଉନ୍ସମେଣ୍ଟ ହେଲା। ଆଉ ପ୍ରୋଜେକ୍ଟ ମୁଭି ନାଁ ହେଉଛି ତୁ ଲେଲା ମୁଁ ମଜନୁ। ଗୋଟେ ବହୁତ ବଢ଼ିଆ ନାଁ ଏଇଟା, ତୁ ଲେଲା ମୁଁ ମଜନୁ। ନୋ ଡାଉଟ୍, ସେ ନାଁରୁ ଜଣାପଡ଼ୁଛି ସେ ଲଭ୍ ଆଣ୍ଡ ରୋମାଣ୍ଟିକ୍ ମୁଭି। ଆଉ ଫିଲ୍ମଟିର ଆଜି ତ ଆନାଉନ୍ସମେଣ୍ଟ ହେଲା ଅଫିସିଆଲି, ଯେହେତୁ ଆଜି ଚିନ୍ମୟୀ ପ୍ରିୟଦର୍ଶିନୀ ପ୍ରଡ୍ୟୁସରଙ୍କର ବାର୍ଥଡେ ଥିଲା, ତେଣୁ ସେଇଥିପାଇଁ ଗୋଟେ ଆନାଉନ୍ସମେଣ୍ଟ ହେଲା। ତାପରେ ଗୋଟେ ମୁହୂର୍ତ୍ତ ହେବ, ଆର ମୁହୂର୍ତ୍ତ ହେବ, ପୁଣି ଆନାଉନ୍ସମେଣ୍ଟ ହେବ। ତେଣୁ ଆଜି ଏଟାର ହେଲା। ତେଣୁ ଆଜି ଏ ବିଷୟରେ କିଛି ବେଶୀ କହିବିନି, ଖାଲି ଏତିକି କହିବି ଯେ ଆପଣମାନଙ୍କୁ ପୁଣି ରହିଲା ଇନଭାଇଟ୍, ଆପଣମାନେ ମୁହୂର୍ତ୍ତରେ ଆସିବେ ଆଉ ପୁଣି ଜାଣିବେ ଫିଲ୍ମ ବିଷୟରେ ଡିଟେଲ୍ କିଛି ଇନଫର୍ମେସନ୍।
ପ୍ରଯୋଜକ ରୋହିତ ମାଝୀ ଫିଲ୍ମକୁ ନେଇ ବହୁତ ଖୁସି ଅଛନ୍ତି।
ଏଇଟା ଆମର ଗୋଟେ ଚିନ୍ମୟୀଙ୍କର ବର୍ଥଡେରେ ଏଇଟା ଆମର ଗୋଟେ ଅଫିସିଆଲି ଫିଲ୍ମ ଆନାଉନ୍ସ କରିଛୁ। ନାଁଟା ତୁ ଲେଲା ମୁଁ ମଜନୁ। ଆଉ ଏଥିରେ ଡାଇରେକ୍ଟର ସରୋଜକାନ୍ତ। ଆଉ ଏଇଟା ଆମେ ବହୁତ ଜଲ୍ଦି ଫ୍ଲୋରକୁ ଯିବୁ ଜୁନ୍। ତ ଏଇଟାକୁ ଆମେ ଅଫିସିଆଲି ଇଏ କରିଛୁ। ଆଉ ମୁଁ ଚାହୁଁଛି କି ବହୁତ ଭଲ ହେବ ସିନେମାଟି। ଆଉ ଦେବକୀ ଫିଲ୍ମ ସହିତ ମାଝୀ ଏଣ୍ଟରଟେନମେଣ୍ଟ ମ୍ୟୁଚୁଆଲ ଜଏଣ୍ଟ ଭେଞ୍ଚରରେ ଆମେ ଫିଲ୍ମଟାକୁ କରିବାକୁ ଚାହୁଁଛୁ। ଆଶା ରଖୁଛି ଭଲ ହେବ। Thank you.
ଆଗକୁ ଏମିତି ଓଲିଉଡର ଲାଟେଷ୍ଟ ଖବର ଆଗେ ଜାଣିବାକୁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.cinecritics.in।